ଜିଲ୍ଲା କନୁଆଗାଁ ବ୍ଲକର କୁଡୁତୁଲି ପଞ୍ଚାୟତର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କୁଡୁତୁଲି ଓ ଡାମେରିକିଆ ମଧ୍ୟରେ 1,79,60,000 ଟଙ୍କାରେ ଏକ ସେତୁ ନିର୍ମାଣ ନିମନ୍ତେ ଠିକାଦାର ଶ୍ରୀମତୀ ଦେମନ୍ତୀ ଅଗ୍ରୱାଲ କାର୍ଯ୍ୟାଦେଶ ପାଇଥିଲେ। ଏହା 19 ଅଗଷ୍ଟ 2021 ମସିହାରୁ ଆରମ୍ଭ ହୋଇ 18 ଫେବୃଆରୀ 2023 ମସିହାରେ କାର୍ଯ୍ୟ ଶେଷ ନିମନ୍ତେ କାର୍ଯ୍ୟାଦେଶ ହୋଇଥିଲା। ଦୀର୍ଘ 17 ମାସ ବିତିଗଲେ ସୁଦ୍ଧା କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ରାସ୍ତା ଦେଇ ଡାମେରିକିଆ, ପ୍ରେମାକିଆ ଓ ମାରବାଲିର ଲୋକମାନେ ପଞ୍ଚାୟତରୁ ଚାଉଳ ଓ ଭତ୍ତା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥାନ୍ତି। ସେତୁକୁ ସଂଯୋଗକରଣ ରାସ୍ତାଟି ସାମାନ୍ୟ ବର୍ଷାରେ ଧୋଇ ହୋଇଯିବା ଯୋଗୁଁ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏହି ବିଷୟରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଧବଳେଶ୍ୱର ପାତ୍ରଙ୍କୁ ପଚାରିବାରୁ ସେ ବର୍ଷା ସରିଲେ କାମଟି ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି।
ସେ ରାସ୍ତା ଧୋଇ ହେବା ବାବଦରେ ମୁଁ ବି ଅବଗତ ଅଛି। କାଲି ଆମେ ଦେଖୁଥିଲୁ, ସେ ରାସ୍ତା ଧୋଇ ହେଇଥିବା ବିଷୟ ଯାଇଥିଲୁ ଦେଖିବାକୁ। ଆଉ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ କାଲି ଜଣା କରିଛୁ ଯେ ସେମାନେ କହିଲେ ବର୍ଷା ସରିଲା ପରେ, ବର୍ଷା ଛାଡ଼ିଗଲା ପରେ ଆମେ ତାକୁ ମରାମତି କରାଇବୁ।
ବର୍ତ୍ତମାନ ଯେଉଁଟା କୁର୍ତୁଲି ଆଉ ଯେଉଁଟା ଡାମେରିକା ଯେଉଁଟା ରୋଡ଼ ସଂଯୋଗ ହେଇଛି, ତା'ର ଦୂରତା 5 କିଲୋମିଟର। ସେଇଟା ଆଜକୁ 5 ବର୍ଷ ତାର ଟେଣ୍ଡର ଥିଲା, କିନ୍ତୁ 7 ବର୍ଷ ଗତି କଲାଣି। ସେ ରାସ୍ତା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ମୁଁ ବାରମ୍ବାର ଅଭିଯୋଗ କଲା ସୁଦ୍ଧା କୌଣସି ଶୁଣୁନାହାନ୍ତି। ତେଣୁ ସେ ରାସ୍ତାରେ ବର୍ତ୍ତମାନ ଆମର ରେସନଠୁ ଆରମ୍ଭ କରି ଭତ୍ତା ପ୍ରତ୍ୟେକ ଜିନିଷ ଲୋକ ଯାତାୟାତ କରୁଛନ୍ତି। ଗାଡ଼ି ଅସୁବିଧା ବା ଲୋକ ଚାଲିକି ଯିବାକୁ ବର୍ତ୍ତମାନ ସେ ଯେଉଁଟା ଶଙ୍ଖ ହେଇଛି, ସେଇଟା ଚାଲିକି ଯିବାକୁ ଅସମ୍ଭବ। ବୁଲିକି ଆସୁଛନ୍ତି। ଆମର ପ୍ରାୟ 8-9 କିଲୋମିଟର ପଡ଼ୁଛି ନୂଆଗାଁ। ଜିପି କାମରେ ଆସୁଛନ୍ତି ଲୋକ। ବହୁତ ଆମ ଉପରେ ଟାର୍ଗେଟ୍ କଲେଣି, ମୋ ଉପରେ ଅଭିଯୋଗ କଲେଣି, କିନ୍ତୁ ବହୁତ କହିବା ସତ୍ତ୍ୱେ ବି ମୋର କୌଣସି ପ୍ରଶାସନ ଶୁଣୁନାହାନ୍ତି, ସେ କଣ୍ଟ୍ରାକ୍ଟ ଶୁଣୁନି। ତେଣୁ ମୁଁ ପ୍ରଶାସନ ଏତିକି କହେ, ସେ କାର୍ଯ୍ୟ ଯଥାଶୀଘ୍ର ସାରିଦେଲେ ମୋ ଜିପି ଉନ୍ନତି ହେବ ବୋଲି ମୁଁ ଆଶା କରେ।
କୁଡୁତୁଲିରୁ ଡାମେରିକା ଯିବା ଆସିବା ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ବ୍ରିଜଟା ବି କମ୍ପ୍ଲିଟ୍ ହେଉନି। 2021ରେ ହେଇଥିଲା, ଏବେ ବି ମାନେ 2024 ହେଲାଣି, କମ୍ପ୍ଲିଟ୍ ହେଇନି। କିନ୍ତୁ କାଦ ହେଉଛି, ଯିବା ପାଇଁ ଯିବା ଆସିବା ବି ଗାଡ଼ି ସୁବିଧା ବି ହେଉନି ଏଠି। ବ୍ରିଜଟା କରିଦେଲେ ଭଲ ହୁଅନ୍ତା। ଏଇଟା କମ୍ପ୍ଲିଟ୍ କରିନାହାନ୍ତି। ଠିକାଦାର ଆସିକି ତ ସାଇଡ଼୍ ସାଇଡ଼୍ ଟିକେ ଟିକେ କରିଦେଇକି ପଳେଇଛନ୍ତି ଆଉ।
ଯିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା କାଦୁଅ ହେଇଥାଉଛି। ମାନେ ସାଇକେଲରେ ଗଲେ ବି ବହୁତ ମୁସ୍କିଲ ହେଉଛି। ଆଉ ବଡ଼ ବଡ଼ ଲୋକମାନେ ଯଦି କୁର୍ତୁଲି ଯେଉଁ ପଞ୍ଚାୟତ ଅଛି, ଚାଉଳ ଯେଉଁ ଆଣିବା ପାଇଁ ବହୁତ କଷ୍ଟରେ ଯାଉଛନ୍ତି। ବାଇକ୍ ବାଲା ପଡ଼ି ଯାଉଛନ୍ତି କେବେ କେବେ, ଟ୍ରାକ୍ଟର ଫସି ଯାଉଛି, ଆଉ ଏମିତି ବିଭିନ୍ନ ପ୍ରକାର ଅସୁବିଧା ରହୁଛି ଟିକେ। ପିଲାମାନେ ବହୁତ ମୁସ୍କିଲରେ ଯାଉଛନ୍ତି, କେବେ କେବେ ପଡ଼ି ବି ଯାଉଛନ୍ତି ପ୍ରାୟତଃ ଟିକେ। ଆଉ ବର୍ଷା ଟାଇମ୍ରେ ତ ଯିବା ମୁସ୍କିଲ ହେଇଯାଉଛି ବହୁତ।
ସେ ଅଞ୍ଚଳର ବୁଢ଼ାବୁଢ଼ୀମାନେ ଭତ୍ତା ଆଣିବା ପାଇଁ ଏବଂ ଆମମାନଙ୍କର ଖାଉଟି ସାମଗ୍ରୀ ଆଣିବା ପାଇଁ ପଞ୍ଚାୟତ ଅଫିସକି ଯିବାକୁ ପଡ଼େ, ଯେଉଁଥିପାଇଁ କି କୁର୍ତୁଲି ଡାମେରିକିଆ ରାସ୍ତା ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ସେଥିପାଇଁ ସେ ରାସ୍ତାର ମରାମତି ଏବଂ ପୁନରୁଦ୍ଧାର ଖୁବ୍ ଶୀଘ୍ର ହେବା ଦରକାର। ମଝିରେ ଯେଉଁ ପୋଲଟି ତିଆରି ହେଇଥିଲା, ତା'ର ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ଏବଂ କୌଣସି ଅଟୋ କିମ୍ବା ଗାଡ଼ି କରିକି ଯିବା ପାଇଁ ମଧ୍ୟ ସୁବିଧାଜନକ ହେଉନି। ଏସବୁ ଦୃଷ୍ଟିରୁ ସେ ରାସ୍ତା ତୁରନ୍ତ ମରାମତି କଲେ ଗରିବ ନିରୀହ ଆଦିବାସୀମାନେ ଉପକୃତ ହେବେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।